ଏପରି ସମୟରେ ସେଇ ଦାସୀ ଦୌଡ଼ି ଯାଇ ତା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମତେ କିଛି ଜଳ ପାନ କରିବାକୁ ଦିଅ। ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା କହି ସେ ଶୀଘ୍ର କଳସ ହାତକୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା ମଧ୍ୟ, ତୁମ୍ଭର ଓଟ ସବୁ ଜଳ ପିଇ ସାରିବା ଯାଏ ମୁଁ ଜଳ କାଢିକି ଦେବି। ହାଲେଲୁୟା। ଦେଖନ୍ତୁ କେତେ ପ୍ରେମ, ମାନେ କେତେ ଦୟାଳୁ। ହାଲେଲୁୟା। ଏ ପ୍ରକାର ବୋହୂ ଆମମାନଙ୍କର ଜୀବନରେ ଆବଶ୍ୟକ। ଏ ପ୍ରକାର ଜୁଇଁ ପିଲା ପ୍ରତ୍ୟେକ ମାତା ପିତାଙ୍କ ପରିବାରରେ ଆବଶ୍ୟକ। ଦୟା, ଯାହା ଜୀବନରେ, ଯାହା ହୃଦୟରେ ଦୟା ନାହିଁ, ସେ କିଛି ବି ନାହିଁ। ନିଜର ସ୍ତ୍ରୀଙ୍କ ପ୍ରତି ଦୟା କରିପାରିବ ନାହିଁ, ନିଜର ସ୍ୱାମୀଙ୍କ ପ୍ରତି ଦୟା କରିପାରିବ ନାହିଁ, ନିଜର ଶାଶୁ ଶ୍ୱଶୁରଙ୍କ ପ୍ରତି, ନିଜର ବନ୍ଧୁବାନ୍ଧବ, ନିଜର ପୁଅ ଝିଅ, ନିଜର ମାତା ପିତା ପ୍ରତି ସେ ଦୟା କରିପାରିବ ନାହିଁ। ଦୟାଳୁ ଜୁଇଁ ଆମମାନଙ୍କୁ ଆବଶ୍ୟକ। ଦୟାଳୁ ବୋହୂ ଆମମାନଙ୍କର ପରିବାରରେ ଆବଶ୍ୟକ। ଆମେ ଯେମିତିକି ସେଇ ପ୍ରକାର ଆଶୀର୍ବାଦ ପାଇପାରିବା। ଦେଖନ୍ତୁ, ସେ ଏତେ ଦୂରରୁ ପାଣି ପିଇବା ପାଇଁ ଆସିଛନ୍ତି, ନେବା ପାଇଁ ବି, କିନ୍ତୁ ସେଇଠି ପ୍ରଭୁଙ୍କର କାର୍ଯ୍ୟ ଆମେ ଆଜି ଦେଖିପାରୁଅଛୁ। ହାଲେଲୁୟା। ଆମ ଜୀବନରେ ବି ପ୍ରଭୁଙ୍କର କାର୍ଯ୍ୟ ଏଇ ପ୍ରକାର ମହତ୍ ରୂପେ ହେଇପାରିବ, ଆମେ ଚିନ୍ତା କରିବା। ଏଇ ସମୟରେ ସେଇ ଦାସ ଦୌଡ଼ି ଯାଇ ତା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମତେ କିଛି ଜଳ ପାନ କରିବାକୁ ଦିଅ। କାହାର ଦାସ କହୁଅଛନ୍ତି? ଅବ୍ରାହମଙ୍କର ଦାସ ରିବିକାକୁ କହୁଛନ୍ତି। ସେ କଣ ଇଏ ଝିଅଟା ନା ଆଉ କୋଉ ଝିଅଟା ନା, ସେ ପରୀକ୍ଷା କରୁଛନ୍ତି, ଯେମିତି ସେ ପ୍ରାର୍ଥନା କରିକି ମାଗିଥିଲେ। ହାଲେଲୁୟା। ଦେଖ, ସେ ଦାସଙ୍କର ବୁଦ୍ଧି ଦେଖ, ସେ ଦାସଙ୍କର ମାନେ ସେ ଜ୍ଞାନ ଦେଖ, ସେ ଦାୟିତ୍ୱ ଦେଖ। ଯେମିତି ସେ ପ୍ରାର୍ଥନା କରିଥିଲେ, ସେମିତି ସେ ଯାଇକି ରିବିକାଙ୍କ ପାଖକୁ ସେ କହୁଛନ୍ତି। ଆଉ ଥରେ ଏଇ ଶବ୍ଦ ଆମେ ପଢିବା। ଏପରି ସମୟରେ ସେଇ ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମତେ କିଛି ଜଳ ପାନ କରିବାକୁ ଦିଅ। ତହିଁରେ ସେ କହିଲା, ମହାଶୟ, କିଏ କହୁଛନ୍ତି? ରିବିକା କହୁଛନ୍ତି 18ରେ। ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା କହି ସେ ଶୀଘ୍ର କଳସ ହାତକୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା ମଧ୍ୟ, ତୁମର ଓଟ ସବୁ ଜଳ ପିଇ ସାରିବା ଯାଏ ମୁଁ ଜଳ କାଢିକି ଦେବି। ହାଲେଲୁୟା। ଆପଣ ପିଇଲା ପରେ ଆପଣମାନଙ୍କର ଓଟ ମାନେ ବି ପିଇବା ପର୍ଯ୍ୟନ୍ତ ମୁଁ ଜଳ କାଢିକି ଦେବି। ଦେଖ, ସେଇ ସମୟରେ ଲୋକମାନେ କଣ କରୁଥିଲେ? ଦୂର ଦୂରରୁ ପାଣି ଘେନିକି ନିଜର ଗୃହକୁ ଯାଉଥିଲେ। ଆଉ କୂପ ମାନେ ଭାରି ଗଭୀର ବି ଥାଇପାରେ କିମ୍ବା କାଢିବା ପାଇଁ ବି ବହୁତ କଷ୍ଟ ବି ହୋଇପାରେ। ଆଜି ଅନେକ ଟେକ୍ନୋଲୋଜି ଆସିଗଲା, ଯୋଉ ଟେକ୍ନୋଲୋଜି ଅନୁସାରେ ଆଜି ସହଜରେ ପାଣି ଆମେ କାଢି ପାରୁଛୁ। କିନ୍ତୁ ସେଇ ପୁରାତନ ନିୟମରେ, ପୁରାଣା ମାନେ ସେଇ ସମୟରେ ଆମେ ଦେଖିପାରିବା, କୂପକୁ ଯାଇ ପାଣି କାଢିବା ପାଇଁ କେତେ ବଡ କଷ୍ଟ ହଉଥିବ। ବୁଲିକି ତଳକୁ ଓହ୍ଲେଇକି କାଢିକି ବାହାରକୁ ଆଣିବାଟା କେତେ ବଡ କଷ୍ଟ। କିନ୍ତୁ ସେ କହୁଛନ୍ତି, ତୁମ୍ଭକୁ ବି ମୁଁ ପିଆଇବି ଆଉ ତୁମର ଓଟକୁ ବି ମୁଁ ପିଆଇବି ବୋଲି ସେ କହୁଛନ୍ତି। କେତେ ଉତ୍ତମ ବିଷୟ। ଆମେ ତଳକୁ ଦେଖିବା 20ରେ। ତହିଁରେ ସେ ଶୀଘ୍ର କୁଣ୍ଡରେ କଳସରୁ ଜଳ କାଢି ପୁନଶ୍ଚ ଜଳ କାଢିବା ପାଇଁ କୂପ ନିକଟକୁ ଧାଇଁ ଯାଇ ସମସ୍ତ ଓଟ ନିମନ୍ତେ ଜଳ କାଢିଲା। ହାଲେଲୁୟା। ସେ ଧାଇଁ ଯାଇକି ଜଳ କାଢିକି ପିଆଉଅଛନ୍ତି। ଆଜି ଯଦି ସେ ଝିଅଙ୍କର ସ୍ଥାନରେ କେହି ଥାନ୍ତ, ମୁଁ ଏତେ ଦୂର ପାଣି ପାଇଁ ଆସିଛି, ଆଙ୍କୁ କିଏ ପିଇବାକୁ ଦେବେ, ଟିକେ ପିଆଇ ଦେଇକି ଚାଲିଯିବା। ସେ ଓଟମାନଙ୍କୁ ପିଆଇଲା ବେଳକୁ ଓଟ ଯଦି ପିଇବ ମାନେ ପୁରା ଅଧା ଗୋଟେ ଡ୍ରମ୍ ସରିଯିବ, ସତ କି ନାହିଁ? ହାଲେଲୁୟା। ଅଧା ଡ୍ରମ୍ ସରିଯିବ, ଆଉ କିଏ କାଢିକି ଦେବେ ବୋଲିକି ଡରିକି ଚାଲି ଯାଇଥାନ୍ତ। କିନ୍ତୁ ଦେଖ, ସେ ଝିଅଟିଏ ରିବିକା କେତେ ଦୟାଳୁ, କେତେ ଆଉ ପ୍ରଭୁଙ୍କୁ ଭୟ କରିକି ସେ ଆଉ ପାଣିଟା କାଢିକି ଦେଉଅଛନ୍ତି। ଆମେ ଦେଖିବା ତଳକୁ କି କି ପ୍ରକାର ଆଉ ଆମେ ଏଇ ବାକ୍ୟରୁ କିଛି ଶିକ୍ଷା ପାଇପାରିବା। ତହିଁରେ ସେଇ ପୁରୁଷ ତା ପ୍ରତି ସ୍ଥିର ଦୃଷ୍ଟି କରି ଅନାଇ ରହିଲା। ପୁଣି ସଦାପ୍ରଭୁ ତାହାର ଯାତ୍ରା ସଫଳ କରିବେ କି ନାହିଁ ତାହା ଜାଣିବା ନିମନ୍ତେ ନୀରବ ରହିଲା। ଦେଖ, ସେ ସବୁ କଲା ବେଳେ ଯୋଉ ପ୍ରାର୍ଥନା କରିଥିଲା କିଏ? ଅବ୍ରାହମଙ୍କର ଦାସ, ସେଇଟା ନା କଣ ବୋଲି ସେ ଦେଖୁଛନ୍ତି। ହାଲେଲୁୟା। କେତେ ସୁନ୍ଦର ବିଷୟ। ସେ ସେଇ ମୁଁ ଯୋଉ ପ୍ରାର୍ଥନା କରି ମାଗିଥିଲି, ସେଇ ପ୍ରକାର ହଉଛି ନା କଣ ନା ବୋଲିକି ସେ ରିବିକାଙ୍କୁ ସବୁ କିଛି ଧ୍ୟାନ ଦେଇକି ସେ ଅନୁସନ୍ଧାନ କରୁଅଛନ୍ତି। ଆମର ଜୀବନରେ ବି ବୋହୂର ଆବଶ୍ୟକ, ଜୁଇଁ ପିଲାର ଆବଶ୍ୟକ, କିମ୍ବା ଆମେ ଯଦି କାହାକୁ ବାହାଇବା ମାନେ ସେ ଆତ୍ମିକରେ ଅଛନ୍ତି କି ନାହିଁ, ପ୍ରଭୁରେ ଅଛନ୍ତି କି ନାହିଁ, ପ୍ରଭୁକୁ ଭୟ କରୁଛନ୍ତି କି ନାହିଁ, ପ୍ରେମ କରୁଛନ୍ତି କି ନାହିଁ, ଏଇ ପ୍ରକାର ପ୍ରତ୍ୟେକ ବିଷୟକୁ ବି ଆମେ ଅନୁସନ୍ଧାନ କରିବାର ଆବଶ୍ୟକ। ଆମେ ତଳକୁ ଦେଖିବା।
ପୁଣି ଓଟମାନେ ଜଳପାନ କଲା ଉତ୍ତାରେ ସେଇ ପୁରୁଷ ତା ନିମନ୍ତେ ଅଧ ଭରି ପରିମିତ ସୁବର୍ଣ୍ଣ ନଥ ଓ ତାର ହସ୍ତ ନିମନ୍ତେ 10 ଭରି ପରିମିତ ଦୁଇ ସୁବର୍ଣ୍ଣ ବଳା ନେଇ କହିଲା, ନିବେଦନ କରୁଅଛି, ତୁମ୍ଭେ କାହାର କନ୍ୟା ମତେ କୁହ। ତୁମ୍ଭ ପିତାଙ୍କ ଗୃହରେ ଆମ୍ଭମାନଙ୍କର ରାତ୍ରି କ୍ଷେପଣ କରିବାକୁ କି ସ୍ଥାନ ଅଛି? ହାଲେଲୁୟା। କେତେ ସୁନ୍ଦର ଲାଗୁଛି ଏ ବାକ୍ୟ ପଢୁଥିଲେ। ସେ ପାନ କରାଇଲା ପରେ ତୁମେ କାହାର କନ୍ୟା, କାହାର ଝିଅ ବୋଲିକି ପଚାରୁଛନ୍ତି। ଦେଖନ୍ତୁ, କାହାକୁ? ରିବିକାଙ୍କୁ, ଅବ୍ରାହମଙ୍କର ଦାସ। ଆଉ ସେ ଧୀରେ ଧୀରେ ତାଙ୍କରି ରହସ୍ୟ ଅନୁସନ୍ଧାନ କରିବା ପାଇଁ, ଆଜି ରାତିରେ ଆପଣଙ୍କ ଘରେ ମୁଁ ରହିପାରିବି କି ନାହିଁ, ଟିକେ ଜାଗା ମିଳିବ କି ନାହିଁ ବୋଲି ସେ କଣ କରୁଛନ୍ତି? ରିବିକାଙ୍କୁ ପଚାରୁଛନ୍ତି। ହାଲେଲୁୟା। ଅନୁରୋଧ କରୁଅଛନ୍ତି। ଦେଖ କେତେ ବୁଦ୍ଧିମାନ ସେଇ ଲୋକଟା, ଅବ୍ରାହମଙ୍କର ସେଇ ଦାସ। ଯଦି ଆମମାନଙ୍କର ଘରେ ଯଦି କେହି ଦାସ ଅଛନ୍ତି, ସେ କାହାକୁ ଧରି ଧରି ଆସି ଇଏ ଏକା ଫିଟ୍ ବୋଲିକି ଲଗେଇ ପଳେଇ ଯାଆନ୍ତୁନି। ହାଲେଲୁୟା। ସତ କି ନା ନାଇଁ? ଯଦି ଆମେ କାହାକୁ ମୋ ପୁଅ ପାଇଁ ଭଲ ସମ୍ବନ୍ଧ ଗୋଟେ ନେଇ ଆସ ବୋଲେ, ଗୋଟେ ଚାକିରି ଲୋକ ଅଛନ୍ତି ଆଉ ଗୋଟେ ଭଲ ଟଙ୍କା ଦେବା ଲୋକ ଅଛନ୍ତି, ଆପଣଙ୍କର ଘରେ ଆପଣଙ୍କର ପୁଅ ପାଇଁ ଏକା ଫିଟ୍ ବୋଲିକି ଲଗେଇ ଦେଇକି ଚାଲି ଯାଆନ୍ତ, ଆଉ ବିବାହ କରିକି ଆମେ ଆଜି ଝଡାଇଥାନ୍ତ ପୁଣି। ସତ କି ନା ନାଇଁ? କିନ୍ତୁ ଦେଖ, ଇଏ ବୁଦ୍ଧିମାନ ଲୋକ, ସେ କଣ କରୁଛନ୍ତି? ପ୍ରାର୍ଥନା କରିକି ସବୁ ଅନୁସନ୍ଧାନ କରୁଛନ୍ତି। ଏ ପ୍ରାର୍ଥନା ଅନୁସାରେ ସଫଳ ହବ କି ନାହିଁ, ଯୀଶୁଙ୍କର ଆଶୀର୍ବାଦ ଝିଅଙ୍କର ଜୀବନରେ ଅଛି କି ନାହିଁ, ମୋର ଅବ୍ରାହମଙ୍କର ଦାସ ତାଙ୍କର ପୁତ୍ରଙ୍କ ପାଇଁ ଏଇ କନ୍ୟା ଆଉ ବୋହୂ ରୂପେ ହେଇପାରିବ କି ନାହିଁ ବୋଲିକି ସେ ପ୍ରାର୍ଥନା କରିଦେବା ଯୋଉ ପଦଟା, ଯୋଉ ଶବ୍ଦଟା କହିଥିଲେ, ସେଇ ଅନୁସାରେ ସେ ବୁଦ୍ଧିରେ ସବୁ ଅନୁସନ୍ଧାନ କରୁଛନ୍ତି। ଏଇ ଦେଖୁଅଛୁ, ସେ ଦେଖୁଛନ୍ତି ରିବିକା ପାଣି ପିଆଇବା ବିଷୟରେ ଆଉ ଜଳ କାଢିବା ବିଷୟରେ ଆଉ ଦାୟିତ୍ୱ କରିବା ବିଷୟରେ ଗୁରୁତ୍ୱରେ ଦେଖୁଛନ୍ତି ଏଇଠି। ହାଲେଲୁୟା। ଆମମାନଙ୍କର ଜୀବନରେ ବି ଆଜି ଏଇ ପ୍ରକାର ଗୁରୁତ୍ୱର ଆବଶ୍ୟକ। ଗୋଟେ ବିବାହ ଗୋଟେ ଖେଳ ଘର ନାହିଁ କିମ୍ବା ବର୍ଷେ କିମ୍ବା 2 ବର୍ଷର ବିବାହ ନାହିଁ, ଯେମିତିକି ବାହାର ଦେଶରେ କଣ୍ଟ୍ରାକ୍ଟରେ ଆଗରେ ବାହା କରୁଥିଲେ। ଆଜି ଭାଇ ସେମାନେ ସେଇ ପ୍ରକାର ବାହା କରୁଛନ୍ତି, ମୁଁ ଜାଣିନାହିଁ କେତେ ବର୍ଷ ପାଇଁ, କେତେ 2 ବର୍ଷ ପାଇଁ କଣ୍ଟ୍ରାକ୍ଟ ସାଇନ କରିକି ବାହା ହେବେ। ବର୍ଷେ 2 ବର୍ଷ ପରେ ଏଗ୍ରିମେଣ୍ଟର ଯୋଉ ଡେଟ୍ ଚାଲିଯିବ, ତାପରେ ଅନ୍ୟମାନଙ୍କୁ ବାହାଉଥିଲେ। ସେଇ ବାହା ଆମମାନଙ୍କର ଜୀବନରେ ଆବଶ୍ୟକ ନାହିଁ। ଆମେମାନେ ଚିରଦିନ ପର୍ଯ୍ୟନ୍ତ ହବା ଆଦମ ଯେମିତିକି ଥିଲେ, ଆମେମାନେ ଯେମିତିକି ସେଇ ପ୍ରକାର ବିବାହ କରିକି ରହିବା। ଆଉ ଆମ ଜୀବନରେ ଯୋ ସ୍ତ୍ରୀ ଆସିବ, ଯୋ ସ୍ୱାମୀ ଆସିବେ, ଆଉ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସୁଖ ଦୁଃଖରେ, ଆନନ୍ଦରେ, ଦୁଃଖ ସୁଖରେ ଆଉ କଷ୍ଟ ଅଭାବରେ ଆମମାନଙ୍କ ସହିତ ଦେଇ ଗମନାଗମନ କରିବ କି ନାହିଁ, ଆମମାନଙ୍କୁ ଜାଣିବାର ବି ଆବଶ୍ୟକ। ସେଇ ଝିଅ, ସେ ପୁଅ ମାନଙ୍କର ଜୀବନରେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସ୍ୱାମୀ ଏବଂ ସ୍ତ୍ରୀ ରୂପେ ହେଇପାରିବ କି ନାହିଁ, ଆମେମାନେ ପ୍ରାର୍ଥନା କରିବାର ବି ଆବଶ୍ୟକ। ଆମେମାନେ ଆଗକୁ ଆଉ ଥରେ ଟିକେ ଦେଖିବା। ତହିଁରେ 24, ତହିଁରେ ସେ ଉତ୍ତର କଲା, ନାହୋର ଔରସରେ ମିଲ୍କା ଠାରୁ ଜାତ ପୁତ୍ର ଯେ ବୋଲୁଥିଲେ, ମୁଁ ତାଙ୍କର କନ୍ୟା। ସେ ଆହୁରି କହିଲା, ଆମ୍ଭମାନଙ୍କର ପାଳକୁଟା ଓ ଦାନା ଯଥେଷ୍ଟ ଅଛି, ମଧ୍ୟ ରାତ୍ର କ୍ଷେପଣ କରିବାକୁ ସ୍ଥାନ ମଧ୍ୟ ଅଛି। ଓଟମାନଙ୍କୁ ଯାହା ଖୁଆଇବା ପାଇଁ ଅଛି, ପାଳ ଗୁଡାକ ଅଛି, ରହିବା ପାଇଁ ସ୍ଥାନ ବି ଅଛି, ଆଉ ମୁଁ ଅମୁକ ଲୋକର କନ୍ୟା ବୋଲିକି ସେ ସବୁ କିଛି ପରିଚୟ କରାଉଛନ୍ତି। ହାଲେଲୁୟା। କେତେ ସୁନ୍ଦର ବାକ୍ୟ ଆମେ ଦେଖୁଅଛୁ 27ରେ। ସେତେବେଳେ ସେ ମନୁଷ୍ୟ ମସ୍ତକ ନୁଆଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ କଲେ? ପ୍ରଣାମ କରି କହିଲା, ମୋର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର ଧନ୍ୟ ହେଅନ୍ତୁ। ହାଲେଲୁୟା। ସେ କହୁଅଛନ୍ତି, ସେତେବେଳେ ସେ ମନୁଷ୍ୟ ମସ୍ତକକୁ ନୁଆଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କହୁଛନ୍ତି। କେତେ ସୁନ୍ଦର ବାକ୍ୟ। ସେ ଯାହା ଯାହା ପ୍ରାର୍ଥନା କରିଥିଲା, ସେଇ ପ୍ରାର୍ଥନାର କଥା ଅନୁସାରେ, ତଦନୁସାରେ ସେ ସବୁ କିଛି ତାଙ୍କ ଚକ୍ଷୁରେ ଦେଖିପାରୁଛନ୍ତି। ଆଉ ସେଇ ପ୍ରକାର ହିଁ ହଉଅଛି ଇସାକଙ୍କର ଜୀବନରେ। ଯୋଉ ବୋହୂର ଆବଶ୍ୟକ, ସେଇ ପ୍ରକାର ହିଁ ସଦାପ୍ରଭୁଙ୍କ ଠାରୁ ଘଟି ଆସୁଅଛି।